ଆସିଲା ପରବର୍ତ୍ତୀ ଖବରକୁ। କୁକୁଡ଼ାଖଣ୍ଡି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ସଦର ଥାନା କୁକୁଡ଼ାଖଣ୍ଡିରେ ବିସ୍ଫୋରଣ, ଯେଉଁଥିରେ କି ମୃତ୍ୟୁ ସଂଖ୍ୟା ବଢୁଛି ଏବଂ 2 ଜଣ ଆହତ ହୋଇଛନ୍ତି। ଜଣଙ୍କର ପରିଚୟ ମିଳିଛି, ସେ ହେଉଛନ୍ତି ଏ ସନ୍ତୋଷ କୁମାର। ଦୁଇ ଆହତଙ୍କୁ ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ରସରରେ ବ୍ୟବହୃତ ବିସ୍ଫୋରକ ଘରେ ଥିବାବେଳେ ଏହି ବିସ୍ଫୋରଣ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତକୁ ଜୋରଦାର କରିଛି। ତେବେ ଯେଭଳି ଭାବରେ ଯେଉଁ ଘଟଣା, ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଛି, ବ୍ରହ୍ମପୁର ସଦର ଥାନା କୁକୁଡ଼ାଖଣ୍ଡିରେ ବିସ୍ଫୋରଣ ହୋଇଛି, ଯେଉଁ ବିସ୍ଫୋରଣରେ କି 2 ଜଣଙ୍କର ଜୀବନ ଯାଇଛି। ଏଥିସହିତ 2 ଜଣ ଆହତ ହୋଇଛନ୍ତି। ଜଣଙ୍କର ପରିଚୟ ମିଳିଛି, ସେ ହେଉଛନ୍ତି ଏ ସନ୍ତୋଷ କୁମାର। ଆହତଙ୍କୁ ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁକି। ଯାହା ଖବର ଆସୁଛି ପ୍ରାଥମିକ ଭାବରେ, କ୍ରସରରେ ବ୍ୟବହୃତ ବିସ୍ଫୋରକ ଘରେ ଥିବାବେଳେ ବିସ୍ଫୋରଣ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଜାଣିବାକୁ ଚାହିଁବ କି କେମିତି ହେଲା ବିସ୍ଫୋରଣ, କେତେବେଳେ ହେଲା ଏବଂ ଗୁରୁତରଙ୍କ ଅବସ୍ଥା କେମିତି ଅଛି?
ଯଦି କହିବା, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆଉ ଜଣଙ୍କର ମୃତ୍ୟୁ ବରଣ ହେଇଛି ଏବଂ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି ଏବଂ ଅନ୍ୟପଟେ ଅନ୍ୟ 2 ଜଣ ଯୋଉମାନେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ଅଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ସାଂଘାତିକ ରହିଛି ଏବଂ ସେମାନଙ୍କୁ କିଭଳି ଭାବେ ସୁସ୍ଥ କରାଯିବ ସେ ନେଇ ମଧ୍ୟ ଲାଗି ପଡ଼ିଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲର ବହୁ ବରିଷ୍ଠ ଯାହାକି ଡାକ୍ତରମାନେ ରହିଛନ୍ତି। ଏବଂ ଗୋଟିଏ ଜଣ ମୃତ୍ୟୁବରଣ କରିଥିବା ଜଣେ ହେଉଛି ଏ ସନ୍ତୋଷ କୁମାର ଏବଂ ଅନ୍ୟ ଜଣେ ଯାହାକି ବର୍ତ୍ତମାନ ତାଙ୍କର ପରିଚୟ ମିଳିଛି, ତାଙ୍କ ନାଁ ହେଉଛି ଯାହାକି ସୁରେଶ ପାତ୍ର। ତେବେ ଯଦି କହିବା, ଯୋଉ ଯାହାକି କ୍ରସରରେ ଯୋଉ ଆବଶ୍ୟକ ପଡୁଥାଏ, ଯୋଉ ବିସ୍ଫୋରକ ଆବଶ୍ୟକ ପଡୁଥାଏ ଏବଂ ସେଇ ବିସ୍ଫୋରକ କୁକୁଡ଼ାଖଣ୍ଡି ଅଞ୍ଚଳର ଏକ ଘରେ ରହିଥିଲା ଏବଂ ସେଇ ଘରେ ରହିବା ସମୟରେ ଆଜି ହଠାତ୍ ଯାହାକି ପାଖାପାଖି 1:30 ସମୟରେ ଏହି ବିସ୍ଫୋରଣ ହୋଇଛି ଏବଂ ଏହି ବିସ୍ଫୋରଣ ପ୍ରଥମେ 2 ଜଣ ଗୁରୁତର ଭାବେ ଆହତ ହେଇଥିଲେ, ସେଥିମଧ୍ୟରୁ ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଥିବା ବେଳେ ଆଉ 3 ଜଣଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁବରଣ ହୋଇଛି ଏବଂ 2 ଜଣ ବର୍ତ୍ତମାନ ଯାହାକି ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଘଟଣା ତଦନ୍ତ ନିମନ୍ତେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି କୁକୁଡ଼ାଖଣ୍ଡି ତହସିଲଦାର ଏବଂ ଯାହାକି ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟପଟେ ସଦର ଥାନା ପୋଲିସ ଏବଂ ବ୍ରହ୍ମପୁର ପୋଲିସ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିସାରିଛନ୍ତି। ଏବଂ ଯେହେତୁ ବିସ୍ଫୋରକ ଏତେ ମାତ୍ରାରେ ଯେହେତୁ ଗୋଟେ ଘରେ ରହିଥିଲା, ଯେହେତୁ କର୍ମଚାରୀ ମାନେ ସେଇ ଯୋଉ ଘରେ ରହୁଥିଲେ ଏବଂ ନିକଟସ୍ଥ ଏକ
କୈଳାସ, ଜାଣିବାକୁ ଚାହିଁବୁ, କ୍ରସରରେ ବ୍ୟବହୃତ ବିସ୍ଫୋରକ ଘରେ କିଏ ରଖିଥିଲା ଏବଂ ଘରେ କେମିତି ବିସ୍ଫୋରଣ ହେଲା, କିଛି ସ୍ପଷ୍ଟ ହେଲାଣି କି? ପ୍ରତ୍ୟକ୍ଷଦର୍ଶୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ପୋଲିସ କିଛି କହିଛି କି? କାହିଁକିନା ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ସ୍ଥାନୀୟ ଯୋଉ ଗୋଟେ କଷ ରହିଥିଲା ଯାହାକି ଏବଂ ସେଇ କଷରେ ଯୋଉମାନେ କାମ କରୁଥିଲେ ସେଇ ଘରେ ରହୁଥିଲେ ଏବଂ ଯେହେତୁ ନିୟମ ରହିନାହିଁ ଯେ କୌଣସି ପ୍ରକାର ଯୋଉ ଗାଇଡଲାଇନ ଯୋଉ ରହିଛି, କ୍ରସର ନିକଟରେ ଯୋଉ ଘର ରହିଛି, ଘର ମଧ୍ୟ ଦୂର ରହିବ ଏବଂ ଘରେ କୌଣସି ପ୍ରକାର ବିସ୍ଫୋରକ ରହିପାରିବ ନାହିଁ। କିନ୍ତୁ କେଉଁ କାରଣ ଯୋଗୁଁ ବିସ୍ଫୋରକ ଘରେ ରହିଥିଲା ତାର ମଧ୍ୟ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଏବଂ ଏତେ ପରିମାଣରେ ଘରେ କିଭଳି ଭାବେ ଯାହାକି ବିସ୍ଫୋରକ ସାମଗ୍ରୀ ରହିଛି ତାର ମଧ୍ୟ ତଦନ୍ତ କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, କ୍ରସର ଯୋଉ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଡକାଯାଇଛି ଏବଂ ଅଧିକ ପଚରା ଉଚରା କରାଯାଉଛି ଏବଂ ଆବଶ୍ୟକ ଯଦି ପଡେ ତେବେ କ୍ରସର ବିରୁଦ୍ଧରେ ମଧ୍ୟ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କେଉଁ କର୍ମଚାରୀ ମାନେ ସେଥିରେ ଲିପ୍ତ ରହିଥିଲେ ଏବଂ ଯୋଉ ନିକଟସ୍ଥ ଯେହେତୁ ଘର ଅଛି, ସେଇ ଘରେ କୌଣସି ପ୍ରକାର ବିସ୍ଫୋରକ ଅଛି କି ନାହିଁ ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଜିଲ୍ଲା ପ୍ରଶାସନ ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଜାରି ରଖିଛି।
ନିଶ୍ଚିତ ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି।
ସ୍ୱାଗତିକା।
ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। କରୋନା ରୋଗୀଙ୍କ ପାଇଁ ରାଜ୍ୟର ବେସରକାରୀ ହସ୍ପିଟାଲରେ ଜେନେରାଲ ବେଡ୍ 4640ଟି ରହିଛି। ଏହାରି ମଧ୍ୟରୁ 753 ଜଣ ଜେନେରାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି, ଅର୍ଥାତ୍ 16.23% ବେଡ୍ ବ୍ୟବହାର ହେଉଛି। ସେପଟେ ସରକାରୀ ହସ୍ପିଟାଲରେ 4368ଟି ଜେନେରାଲ ବେଡ୍ରୁ 823ଟି ବ୍ୟବହାର କରାଯାଇଛି। ମୋଟ 18.84% ଜେନେରାଲ ବେଡ୍ ବ୍ୟବହାର ହେଉଛି। ସରକାରୀ ଏବଂ ବେସରକାରୀ ହସ୍ପିଟାଲର ଜେନେରାଲ ବେଡ୍ ସଂଖ୍ୟା 9008 ଥିବାବେଳେ 1576 ବେଡ୍ରେ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ବେସରକାରୀ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା 1494ରୁ 320ଟି ବେଡ୍ରେ ଚିକିତ୍ସା ଚାଲିଛି। ମୋଟ 21.42% ଆଇସିୟୁ ବେଡ୍ ବ୍ୟବହାର କରାଯାଇଛି। ସରକାରୀ ହସ୍ପିଟାଲରେ ଆଇସିୟୁ 524ରୁ 104 ଜଣଙ୍କ ଚିକିତ୍ସା ଚାଲିଛି। 19.85% ଆଇସିୟୁ ବେଡ୍ ବ୍ୟବହାର ହୋଇଛି। ସରକାରୀ ଓ ବେସରକାରୀ ହସ୍ପିଟାଲର ମୋଟ ଆଇସିୟୁ ବେଡ୍ ସଂଖ୍ୟା 2018 ଥିବାବେଳେ 21.01% ବ୍ୟବହାର ହୋଇଛି। ସେହିପରି ବେସରକାରୀ ହସ୍ପିଟାଲରେ 603 ଭେଣ୍ଟିଲେଟରରୁ 41 ଜଣଙ୍କର ଚିକିତ୍ସା ଚାଲିଛି, ଅର୍ଥାତ୍ 6.80% ବ୍ୟବହାର ହୋଇଛି। ସେହିପରି ସରକାରୀ ହସ୍ପିଟାଲରେ 179ଟି ଭେଣ୍ଟିଲେଟରରୁ 18 ଜଣଙ୍କ ଚିକିତ୍ସା ଚାଲିଛି।
ମୋଟ 10.06% ଭେଣ୍ଟିଲେଟର ବ୍ୟବହାର ହେଉଛି। ଏବେ 541ଟି ଆଇସିୟୁ ବେଡ୍ରୁ 329 ଜଣ ରୋଗୀ ଅଛନ୍ତି। ଏସ୍ସିବିରେ 3000 ଅକ୍ସିଜେନ୍ ସିଲିଣ୍ଡର ମହଜୁଦ। ଏସ୍ସିବିରେ 3000 ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଛି।
ମେଡ଼ିକାଲ ବେଡ୍ ଯେଉଁ ଅନୁପାତରେ ମୁଁ କହିଥିଲି, ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, ସିଏ ଆସେସମେଣ୍ଟ କରିକି ଜିଲ୍ଲା ବଢ଼ାଉଛନ୍ତି ବେଡ୍। ଆଜ୍ ଅନ୍ ଟୁଡେ ଆମର ସ୍ଥିତି ଭଲ ଅଛି। ଅଧିକ ସଂଖ୍ୟାରେ ପ୍ରାୟ ବେଡ୍ ଯେଉଁ ଅନୁପାତରେ ଆମେ ବେଡ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଅଛି।
କିଛି କ୍ରାଇସିସ୍ ନାହିଁ।
ମୁଁ ଆଗରୁ କହୁଛି, ଏ ଗୋଟେ ଡାଇନାମିକ୍ ପ୍ରୋସେସ୍, ଯେଉଁ ଅନୁସାରେ ରିକ୍ୱାରମେଣ୍ଟ ଆମେ ବଢ଼େଇ ଚାଲିବୁ। ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଜେନେରାଲ ବେଡ୍ 9008 ଅଛି, ସେଥିରୁ ମାତ୍ର 17% ଅକୁପାନ୍ସି ଅଛି 18 ତାରିଖ ସୁଦ୍ଧା। ଆଇସିୟୁ ବେଡ୍ 2018 ବର୍ତ୍ତମାନ ଅଛି, ସେଥିରେ ମାତ୍ର 21% ଅକୁପାନ୍ସି। ଆଉ ଭେଣ୍ଟିଲେଟର 782 ବ୍ୟବହାର ଯୋଗ୍ୟ ସ୍ଥିତିରେ ଅଛି, ସେଥିରୁ 59 ଲୋକ ସେଥିରେ ଅଛନ୍ତି, ମାତ୍ର 7%। ତେଣୁ ବେଡ୍ ସାଚୁରେଟ୍ ଏପର୍ଯ୍ୟନ୍ତ ହେଇନାହିଁ। ଆଣ୍ଡ ତା ଛଡ଼ା ବି ନିର୍ଦ୍ଦେଶ ଅଛି ଯେ ଯେଉଁ ଅନୁପାତରେ ରୋଗୀ ବଢ଼ି ଚାଲିବେ, ଆଡ଼ିସନାଲ୍ ଫାସିଲିଟି।